ଦୋସ୍ତ, ରାଧେ ରାଧେ। ତ ମୁଁ ଯେଉଁ ପ୍ଲେସ୍ ଆଜି ଆସିଥିଲି କି ଯେଉଁଟା ଆମର ଶ୍ରୀ ସିଦ୍ଧେଶ୍ୱର ସିଦ୍ଧପା ଟେମ୍ପଲ୍, ଯେଉଁଟାକି ନଜର ଆସୁଥିବ, ଇଏ ହେଲା ସେ ମନ୍ଦିର। ଆଉ ଏପଟେ ଅଛି ସେ ଯେଉଁ ଶିବଲିଙ୍ଗ ଅଛି, ପାହାଡ଼ ଅଛି, ଆଉ ମତଲବ ଏଇଭଳି ଟାଇପ୍ର ଏରିଆଟା ଅଛି। ଆଉ ଏଠି ଆପଣମାନଙ୍କୁ ଖାଇବା ପାଇଁ ବେଶୀ ବର୍ତ୍ତମାନ ପାଇଁ ବେଶୀ କିଛି ନାହିଁ, ଯାହାକି ବର୍ତ୍ତମାନ ପାଇଁ ମାନେ ରିସେଣ୍ଟଲି 10 ମାସ ଓପନ୍ ହେଇଛି। ଏଇଠି ଗୋଟିଏ ଦୁଇଟା ଜିନିଷ ଆପଣ ମିଳିବ ଖାଇବା ପାଇଁ। ପ୍ରଥମେ ଏଇଠି ଆଖୁ ଜୁସ୍ ଅଛି, ଆଉ ଏଇଠି ଗୋଟେ ଆଇସ୍କ୍ରିମ୍ ମତଲବ ଗାଡ଼ି ଆସିକି ରହୁଛି, ଆଭେଲେବୁଲ୍ ରହୁଛି। ଆଉ ଏଇଠି ଅଛି ଆଖୁ ଜୁସ୍। ଏମାନେ ଆପଣ ଖରାରୁ ବୁଲାବୁଲି କରୁଛନ୍ତି, ବୁଲାବୁଲି କରିସାରିଲା ପରେ ଏଠି ଆଖୁ ଜୁସ୍ ପିଇପାରିବେ। ଭାଇ, ମୋତେ ତ ବହୁତ ବଢ଼ିଆ ଲାଗେ। ଭାଇ, ମୋତେ ତ ବହୁତ ବଢ଼ିଆ ଲାଗେ। ମତଲବ ଟ୍ରାଭେଲ୍ କଲେ ଦୁଇଟା ଜିନିଷ, ମାନେ ଖାଇବା ପିଇବାକୁ ବେଶୀ ଧ୍ୟାନ ନଦେଲେ ଆଖୁ ଜୁସ୍ ହେଲା ଆଉ ନଡ଼ିଆ ପାଣି ହେଲା, ଏଇ ଜିନିଷ ମୁଁ ମାନେ ସବୁବେଳେ ପିଇବା ପାଇଁ ଚେଷ୍ଟା କରେ, କାହିଁକିନା ଦେହରେ ଗୋଟେ ଏନର୍ଜି ଲେଭେଲ୍ ଯେମିତି କମ୍ ନ ହେବ। ଭାଇ, ପ୍ଲେସ୍ଟା ବହୁତ ବଢ଼ିଆ ଥିଲା ପ୍ଲେସ୍ଟା। ତ ଚାଲନ୍ତୁ ଦେଖିବା। ଆଉ ଏଇଠି ମତଲବ ଏତିକି ମିଳିବ ବର୍ତ୍ତମାନ ପାଇଁ, ଏଇ ଜାଗାରେ ଏତିକି ମିଳିବ ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ଏଇ ଜାଗାରେ କେବଳ ଆଖୁ ଜୁସ୍ ମିଳୁଛି। ଭାଇ, ଆପଣ ଆସିଲେ ଏଇଠି ଏଇଆ ହିଁ ମିଳିବ। ଆଉ ଧୀରେ ଧୀରେ ଡେଭଲପମେଣ୍ଟ ହେଲା ପରେ ଆପଣଙ୍କୁ ସବୁ କିଛି ଏ ଯେଉଁ ପ୍ଲେସ୍ ଅଛି, ଧୀରେ ଧୀରେ ଖାଇବା ପାଇଁ ମିଳିବ। ଯେମିତି ନଜର ଆସୁଥିବ, ଏଇ ଯେଉଁ ଘର ବନା ହେଉଛି ଦୋକାନ ପାଇଁ, ଯେମିତି ଆଦିୟୋଗୀ ଷ୍ଟାର୍ଟିଂରେ ବନା ହେଇଥିଲା, ଆପଣମାନଙ୍କୁ ନୂଆ ନୂଆ ଯେତେବେଳେ ପ୍ରଥମେ ଯାଇଥିବେ ଦେଖିଥିବେ, ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଧୀରେ ଧୀରେ କ୍ୟାଣ୍ଟିନ୍, ବାହାର କ୍ୟାଣ୍ଟିନ୍ ରହିଥିଲା। ତ ଧୀରେ ଧୀରେ ଡେଭଲପମେଣ୍ଟ ହେଲା ପରେ ଏବେ ଦେଖିବେ ଆଦିୟୋଗୀ ଆପଣଙ୍କୁ ସବୁ କିଛି ଫେସିଲିଟି ମିଳିବ, ଖାଇବା ପିଇବା ରହିବା ସବୁ କିଛି ସେଠି, ହୋଟେଲ ଫୋଟେଲ ସବୁ ଠିକ୍ ହେଇଗଲାଣି। ତ ସେଇଭଳିଆ ଧୀରେ ଧୀରେ ଏ ପ୍ଲେସ୍ ବି ଧୀରେ ଧୀରେ ସେମିତି ଡେଭଲପମେଣ୍ଟ ହେଇଯିବ। ବାସ୍, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସିପାରିବେ।